କଣ୍ଟାବାଞ୍ଜି ବିଜେଡି ତରଫରୁ ଆଶୀର୍ବାଦ ଭିକ୍ଷା ଯାତ୍ରା ଆରମ୍ଭ। ତୁରେକେଲା କଣ୍ଟାବାଞ୍ଜି ବିଜେଡି ତରଫରୁ ବରିଷ୍ଠ ନେତା ଅଜୟ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ତୁରେକେଲା ବ୍ଲକ ହଳନାଭଟା ଗ୍ରାମ ପଞ୍ଚାୟତ, ଢୋଲ ମାଣ୍ଡଳ ପଞ୍ଚାୟତ, ମହୁଲପାଟି ପଞ୍ଚାୟତ ମାନଙ୍କରେ ଆଶୀର୍ବାଦ ଭିକ୍ଷା କାର୍ଯ୍ୟକ୍ରମ ଚାଲିଥିଲା। ଶ୍ରୀ ଦାସଙ୍କୁ ଲୋକେ ଆଦର ସମ୍ମାନ ସହ ପାଛୋଟି ନେଇ ତାଙ୍କୁ ମଞ୍ଚାସୀନ କରାଇ ତାଙ୍କୁ ଭବ୍ୟ ସ୍ୱାଗତ କରି ତାଙ୍କ ଉଦ୍ବୋଧନ ଶୁଣିଥିଲେ। ଆଉ ଲୋକେ କହିଲେ, ନେତା ହେବ ତ ଏମିତି ଅଜୟ ଦାସ ଭଳି। ପ୍ରମେ ମେହେର, କୃତିବାସ ହଂସ, ଡୋଳା ଭାଇସାଲ, ନବରଙ୍ଗ ଦାସ, ଶେଷ ବଛା, ପବିତ୍ର ପ୍ରଧାନ, ତ୍ରିନାଥ ତାଣ୍ଡି, ସୁଭାଷ ସାହୁ, ଚନ୍ଦ୍ରମଣି ମେହେର, ନିରନ ଖୁରା, ବିଶ୍ୱମିତ୍ର ଛତ୍ରିଆ, ଚରଣ ସିଂ ନାୟକ, ବଇ ଶବର, ଲକ୍ଷ୍ମଣ ପୁଟେଲ, ବନବାସ ସୁନା, ଗୋଲକ ମେହେର, ଈଶ୍ୱର କୁମ୍ଭାର, ଜନତା କୁଅଁର, ଅଶୋକ କୁଅଁର, ପବିତ୍ର ହଂସ, ଶାନ୍ତନୁ ବିଭାର, ତ୍ରିପତି ବେହେରା, ବିଳାସ ସାହୁ, ସରୋଜ ମେହେର, ବୁଢ଼ାଦେବ ମହାକୁର, ସଞ୍ଜୀବ ମଲ୍ଲିକ, ମଣ୍ଟୁ ଗଡ଼ୁଆ, ଉଗ୍ରସେନ ପୁଟେଲ, ହରି ମେହେର ଓ ବହୁ ବିଜେଡି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।